ଆଜି ପରଠୁ ମୋ ଶିବୁ ଭାଇ ପାଇଁ ମୁଁ କ୍ୟାମେରା ଧରିବି, ମୋ ଶିବୁ ଭାଇ ପାଇଁ ମୁଁ ଲଢ଼ିବି। ଏ ସୁମି ପାଖରେ କିଏ ଥାଉ କି ନଥାଉ, ଏକା ଲଢ଼ିବି ମୁଁ, ଏକା।
ମୁଁ ଅଛି ସୁମି, ତମ ପାଖରେ କେହି ନଥିଲେ ବି ଏ ମାନବପ୍ରେମୀ ଆଦିତ୍ୟ ଦାସ ସବୁବେଳେ ଅଛି।
ମୋର କାହାରି ଉପରେ ବିଶ୍ୱାସ ନାହିଁ ଆଦିତ୍ୟ ବାବୁ।
ବିଶ୍ୱାସ ନାହିଁ? ଆରେ ବାବା, କାହିଁକି?
ଯୋଉଠି ନିଜର ନିଶ୍ୱାସ ନିଜକୁ ଧୋକା ଦିଏ, ସେଠି ଆଉ କାହା ଉପରେ ଭରସା କରି ମୁଁ ପ୍ରତାରିତ ହବାକୁ ଚାହୁଁନି।
କିନ୍ତୁ ତମେ ବୋଧେ ଜାଣିନ ସୁମି, ପ୍ରତାରଣା ହିଁ ଲଢ଼େଇ କରିବାକୁ ପ୍ରେରଣା ଦେଇଥାଏ, ଆଉ ସେ ପ୍ରେରଣା ମୁଁ ତମକୁ ଦେବି।
ତମେ କିନ୍ତୁ ଜାଣିନ ବାବୁ, ମୋରି ଲଢ଼େଇ ତମରି ସମ୍ପର୍କୀୟଙ୍କ ବିରୁଦ୍ଧରେ।
ଆରେ ମୋର କେହି ସମ୍ପର୍କୀୟ ଯଦି ଦୁର୍ଯ୍ୟୋଧନ, ତାହେଲେ ଜାନୁଭଗ୍ନ ଦେଖିବା ପାଇଁ ମୁଁ ରାଜି। କେହି ଯଦି ମୋ ପରିବାରରେ ମହିଷାସୁର, ତାହେଲେ ତମ ଖଡ଼ଗ ସାମ୍ନାରେ ତାର ମୃତ୍ୟୁ ଦେଖିବା ପାଇଁ ମୁଁ ସର୍ବଦା ପ୍ରସ୍ତୁତ।
ଏଇଟା ଭିନ୍ନ ଏକ ଚକ୍ରବ୍ୟୁହ ନୁହେଁ ତ?
କେବେ ନୁହେଁ। କିନ୍ତୁ ଥରୁଟିଏ ତମେ ସେ ଚକ୍ରବ୍ୟୁହ ଭିତରକୁ ପଶି ଆସି ଦେଖ ସୁମି, ତମ ଚତୁଃପାର୍ଶ୍ୱରେ ଅଧର୍ମକୁ ଧାରଣ କରିଥିବା ସପ୍ତରଥୀ ନୁହନ୍ତି, ବରଂ ଧର୍ମକୁ ପାଥେୟ କରିଥିବା କଳାକାହ୍ନୁର ଚାରିହାତ ତମକୁ କୋଳେଇ ନେବା ପାଇଁ ଅପେକ୍ଷାରତ।
ମୁଁ କିନ୍ତୁ ହାରି ଯାଇଛି ଆଦିତ୍ୟ।
ହାରି ଯାଇଛ? ଏତେ ଶୀଘ୍ର?
ମୁଁ ହାରି ଯାଇଛି। ମୋ ବିଶ୍ୱାସ ବାଟ ଉଗାଳୁଛି, ମୋ ଭରସା ମତେ ଉପହାସ କରୁଛି।
କିନ୍ତୁ ମୋ ହୃଦୟ କହୁଛି, କେହି ଜଣେ ଯଦି ମୋ ପାଦ ସହିତ ପାଦ ମିଶେଇ ଏ ଦୁନିଆ ଦାଣ୍ଡରେ ବାଟ ଚାଲିପାରିବ, ସେ ଜଣକ ହେଉଛ ତମେ। ତମେ ମୋତେ କାହିଁକି ଅବିଶ୍ୱାସ କରୁଛ ସେ କଥା ମୁଁ ଜାଣିନି, ହେଲେ ମୋ ବିଶ୍ୱାସରେ ତମେ, ମୋ ନିଶ୍ୱାସରେ ତମେ, ମୋ ନିଦରେ ତମେ, ମୋ ସ୍ୱପ୍ନରେ ବି ତମେ। କୁହ ସୁମି, ପ୍ରତିଦିନ ମୋ ସ୍ୱପ୍ନର ପାଖୁଡ଼ା ଗୁଡ଼ା କ'ଣ ଏମିତି ପତ୍ର ଝଡ଼ା ଦବ?
ତମେ ହିମାଳୟର ସର୍ବୋଚ୍ଚ ଉଚ୍ଚତା।
ଆଉ ତମେ ହିମାଳୟ ଛାତିରେ ନାଚି ନାଚି ଝରୁଥିବା ଝରଣା।
ତମେ ଦୂର ଆକାଶର ପ୍ରଚଣ୍ଡ ଆଦିତ୍ୟ।
ଆଉ ତମେ ଏ ଆଦିତ୍ୟ ସହିତ ଅନୁବନ୍ଧିତ ପଦ୍ମର ସୁଗନ୍ଧ।
ତମେ
ଆଉ ମୁଁ ଆଉ ତମେ ଜଣେ। କୁହ ସୁମି, ଜଣେ ନା?
ଆଦିତ୍ୟ।
ମୋ ବିଶ୍ୱାସରେ ତମେ, ମୋ ନିଶ୍ୱାସରେ ତମେ, ମୋ ନିଦରେ ତମେ, ମୋ ସ୍ୱପ୍ନରେ ବି ତମେ। କୁହ ସୁମି, ତମେ ଆଉ ମୁଁ ଗୋଟେ ଶବ୍ଦ, ଖାଲି ଆମେ ଆମେ ଆମେ।
କାହିଁକି ଏତେ ଭଲ ପାଇବା କୁହ ଆଦିତ୍ୟ, କୁହ।
କାହିଁକି ଏତେ ଭଲ ପାଇବା ସେ କଥା କହିପାରିବିନି, କେବଳ ଏତିକି କହିବି, ଏ ମାନବପ୍ରେମୀ ଆଦିତ୍ୟ ଦାସ ତା ନିଜ ଜୀବନଠୁ ଅଧିକ ତମକୁ ଭଲ ପାଏ। ହଁ ସୁମି, ବହୁତ ଭଲ ପାଏ ମୁଁ ତମକୁ। ସୁମି!
କିଏ ତମେ?
ଭିଲିଆନ।
ମାନେ?
ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି, ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ କରେ। କାରଣ ଭିଲିଆନ ଯାହା କହେ କାମରେ ସେୟା କରେ। ତ ବିଶ୍ୱାସ କର, ଯୋଉଦିନ ତତେ ମୁଁ ପ୍ରଥମ ଦେଖିଲି ସେଦିନ ମୋ ପକେଟ ଭିତରେ ଥିବା ଖୁଚୁରା ପଇସା ଗୁଡ଼ା ଖାଲି ରୁଣ ଝୁଣ ଶବ୍ଦ ହେଲା, ମୋ ଛାତି ଭିତରେ ବେଶ ଗିଟାର ବାଜିଲା।
ସେ ବେସ୍ ଗିଟାରର ଧୁନ୍ ଶୁଣେଇବି।
ତମେ?
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଦେଖ, ମୋ ଭାଇ ମାନେ ତାଙ୍କ ଭିଣେଇ, ତାଙ୍କ ଦେହ ଭଲ ନାହିଁ, ସେମାନେ ମତେ ମେଡିକାଲ ଅପେକ୍ଷା କରିଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ମାଡ଼ ମାରି ମତେ ଜୋର କରି ଏଠିକି ନେଇ ଆସିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ, ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ଶଳା ଶିବୁ ବିଷୋୟୀକି ନ୍ୟାୟ ଦେଇ ତତେ ହିରୋ ସାଜିଛି, କେବଳ ତୋର ଏ ସୁନ୍ଦର ରୂପଟା ପାଇଁ ନା।
ନାଇଁ ସଞ୍ଜୁ, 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 ଛାଡ଼, ଛାଡ଼ ମତେ।
ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍।
ସଞ୍ଜୁ,
ଯଦି ମୋ କଥାରେ ରାଜି ନ ହବୁ, ତୋତେ ଜିଅନ୍ତା ଅବସ୍ଥାରେ ଠିଆ ଠିଆ ପୋଷ୍ଟମର୍ଟମ କରିବି, ପୋଷ୍ଟମର୍ଟମ।
ସଞ୍ଜୁ।